ଉଦ୍ଧାର ଫାଉଁଣ୍ଡେସନ ସଂଗଠନ ତରଫରୁ ଆନ୍ତର୍ଜାତୀୟ ଖାଦ୍ୟ ଦିବସ ପାଳିତ। କଟକ ଜିଲ୍ଲା ଚୈାଦ୍ବାର ପୌରାଞ୍ଚଳର ୧୭ ନମ୍ବର ଓ୍ବାଡ୍ କୁଷ୍ଠାଶ୍ରମରେ କରୋନାରେ ଖାଦ୍ୟ ଅଭାବ ପରିସ୍ଥିତିକୁ ଦୃଷ୍ଟିରେ ରଖି 200 ବ୍ୟକ୍ତିବିଶେଷଙ୍କ ପାଇଁ ଭାତ ଓ ମାଛ ତରକାରୀ ଆନ୍ତର୍ଜାତୀୟ ଖାଦ୍ୟ ଦିବସରେ ପ୍ରଦାନ କରାଯାଇଥିଲା। ତେବେ ଉକ୍ତ ପବିତ୍ର କାର୍ଯ୍ୟରେ ସଂଗଠନର ପ୍ରତିଷ୍ଠାତା ଶ୍ରୀ ନରୋତ୍ତମ ଦାସଙ୍କ ସହ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଦରିଦ୍ର ନାରାୟଣ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। Bureau report, Utkal news.